ଓମ୍ ଶାନ୍ତି। 6/12/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଯଦି ନିଜର ଶ୍ରେଷ୍ଠ ଭାଗ୍ୟ ଜମା କରିବାର ଅଛି, ତେବେ ଈଶ୍ୱରୀୟ ସେବାରେ ଲାଗିଯାଅ। ମାତା କନ୍ୟାମାନଙ୍କର ବାବାଙ୍କ ଉପରେ ସ୍ୱାହା ହେବା ପାଇଁ ତୀବ୍ର ଇଚ୍ଛା ଉତ୍ପନ୍ନ ହେବା ଦରକାର। ଶିବଶକ୍ତିମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିପାରିବେ। ପ୍ରଶ୍ନ, ସବୁ କନ୍ୟାମାନଙ୍କୁ ବାବା କେଉଁ ଶୁଭ ପରାମର୍ଶ ଦେଉଛନ୍ତି? ଉତ୍ତର, ହେ କନ୍ୟାମାନେ, ତୁମେ ଏବେ କମାଲ କରି ଦେଖାଅ। ତୁମମାନଙ୍କୁ ମମ୍ମାଙ୍କ ଭଳି ହେବାକୁ ପଡ଼ିବ। ଏବେ ତୁମେ ପତିତ ଦୁନିଆର ଲୋକଲାଜକୁ ତ୍ୟାଗ କରି ନଷ୍ଟମୁହାଁ ହୁଅ। ଯଦି ଅଧର କନ୍ୟା ହେଲ, ତେବେ ଦାଗ ଲାଗିଯିବ। ତୁମକୁ ରଙ୍ଗ ବେରଙ୍ଗୀ ମାୟାଠାରୁ ଦୂରେଇ ରହିବାକୁ ହେବ। ଯଦି ତୁମେ ଈଶ୍ୱରୀୟ ସେବା କରିବ, ତେବେ ହଜାର ହଜାର ଭକ୍ତ ତୁମ ଚରଣରେ ମୁଣ୍ଡ ନୁଆଇବେ। ଓମ୍ ଶାନ୍ତି। ତୁମେମାନେ ଈଶ୍ୱରୀୟ ସେବାରେ ଉଛୁଳୁଥିବା ଶିବଶକ୍ତି ଅଟ। ତୁମକୁ ବାବାଙ୍କ ଉପରେ ସ୍ୱାହା ହେବାର ତୀବ୍ର ଇଚ୍ଛା ରହିବା ଦରକାର। ଏହାକୁ ହିଁ କୁହାଯାଏ ଈଶ୍ୱରୀୟ ନିଶା। ବାବାଙ୍କୁ ପ୍ରଥମେ ସମ୍ମୁଖକୁ ଦେଖିବାକୁ ପଡ଼ିଥାଏ ଯେ କିଏ କିଏ ବସିଛନ୍ତି। ବାସ୍ତବରେ କ୍ଲାସରେ ବସିବାର ବ୍ୟବସ୍ଥା ଏଭଳି ହେବା ଉଚିତ, ଯାହାକି ଶିକ୍ଷକଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିପାରୁଥିବ। ତେବେ ଏହା ଯେପରି ସତ୍ସଙ୍ଗ ଭଳି ହୋଇଯାଉଛି, କିନ୍ତୁ କ'ଣ କରାଯିବ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ତ ଏହିଭଳି ରହିଛି। ପୁରୁଷାର୍ଥର କ୍ରମ ଅନୁସାରେ କ୍ଲାସରେ ବସାଯାଇପାରିବ ନାହିଁ। ପିଲାମାନେ ବାବାଙ୍କର ମୁଖ ଦେଖିବା ପାଇଁ ଆତୁର ଅଟନ୍ତି ନା, ସେହିଭଳି ବାବା ମଧ୍ୟ ଆତୁର ରହିଥାନ୍ତି। ପିଲାମାନଙ୍କ ବିନା ଘରକୁ ଅନ୍ଧକାର ମନେ କରନ୍ତି, କାରଣ ତୁମେମାନେ ହିଁ ଭାରତ ସହିତ ସାରା ବିଶ୍ୱକୁ ଆଲୋକିତ କରିବ। ସର୍ବଶାସ୍ତ୍ର ଶିରୋମଣି ହେଉଛି ଶ୍ରୀମଦ୍ ଭଗବତ ଗୀତା। ଅନ୍ୟ ସବୁ ଶାସ୍ତ୍ର ମହାଭାରତ, ରାମାୟଣ, ଶିବପୁରାଣ, ବେଦ, ଉପନିଷଦ ଇତ୍ୟାଦି ଗୀତାରୁ ହିଁ ସୃଷ୍ଟି ହୋଇଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ଲୋକମାନେ କହୁଛନ୍ତି ଏମାନେ ନାଟକର ଗୀତ ବଜାଉଛନ୍ତି, କିନ୍ତୁ ତାହାର ଯଥାର୍ଥ ଅର୍ଥ ବାବା ହିଁ ବୁଝାଉଛନ୍ତି। ଅନେକ ଗୀତରେ ମାଙ୍କର ଅର୍ଥାତ୍ ଜଗଦମ୍ବାଙ୍କର ମହିମା କରାଯାଇଛି। ଏହି ଜଗଦମ୍ବା ହିଁ ସ୍ୱର୍ଗର ଦ୍ୱାର ଖୋଲୁଛନ୍ତି। ତାପରେ ପ୍ରଥମେ ସେ ନିଜେ ହିଁ ଜଗତର ମାଲିକ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ ମା ସାଥିରେ ତୁମେ ପିଲାମାନେ ମଧ୍ୟ ଅଛ। ତେବେ ବାବାଙ୍କର ହିଁ ଗାୟନ ହେଉଛି ତୁମେ ମାତା ପିତା। ଶିବ ବାବାଙ୍କୁ ହିଁ ମାତା ପିତା କୁହାଯାଏ। ତେବେ ଭାରତର ଜଗଦମ୍ବା ମଧ୍ୟ ଅଛନ୍ତି ଏବଂ ଜଗତ ପିତା ମଧ୍ୟ ଅଛନ୍ତି। କିନ୍ତୁ ବ୍ରହ୍ମାଙ୍କର ନାମ ଏତେ ବିଖ୍ୟାତ ନୁହେଁ କି ମନ୍ଦିର ଇତ୍ୟାଦି ମଧ୍ୟ ନାହିଁ। କେବଳ ଆଜମୀରରେ ବ୍ରହ୍ମାଙ୍କର ମନ୍ଦିର ସୁବିଖ୍ୟାତ, ଯେଉଁଠାରେ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି। ତେବେ ବ୍ରାହ୍ମଣ ମଧ୍ୟ ଦୁଇ ପ୍ରକାରର ଅଛନ୍ତି, ସାରସିଦ୍ଧ ଏବଂ ପୁଷ୍କରିଣୀ। ପୁଷ୍କର ତୀର୍ଥରେ ରହୁଥିବାରୁ ସେମାନଙ୍କୁ ପୁଷ୍କରିଣୀ କୁହାଯାଉଛି। କିନ୍ତୁ ସେହି ବ୍ରାହ୍ମଣମାନଙ୍କୁ କ'ଣ ଏସବୁ କଥା ଜଣାଅଛି କି? ସେମାନେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ। ଜଗଦମ୍ବାଙ୍କର ନାମ ମଧ୍ୟ ବହୁତ ବିଖ୍ୟାତ ଅଛି। ବ୍ରହ୍ମାଙ୍କୁ ଏତେ କେହି ଜାଣିନାହାନ୍ତି। ଯଦି କାହାକୁ ବହୁତ ଧନ ମିଳିଯାଉଛି, ତେବେ ଭାବୁଛନ୍ତି ସାଧୁସନ୍ଥଙ୍କର କୃପା ହେଲା, ଈଶ୍ୱରଙ୍କର କୃପା ବୋଲି ଭାବୁନାହାନ୍ତି। ବାବା କହୁଛନ୍ତି କେବଳ ମୋ ବ୍ୟତୀତ ଆଉ କେହି ବି କୃପା କରିପାରିବେ ନାହିଁ। ମୁଁ ତ ସନ୍ନ୍ୟାସୀମାନଙ୍କର ମହିମା ମଧ୍ୟ କରୁଛି। ଯଦି ଏହି ସନ୍ନ୍ୟାସୀମାନେ ପବିତ୍ର ରହିନଥାନ୍ତେ, ତେବେ ଭାରତ ବିକାରର ଅଗ୍ନିରେ ଜଳି ମରୁଥାନ୍ତା। କିନ୍ତୁ ସମସ୍ତଙ୍କର ସଦ୍ଗତି ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ମନୁଷ୍ୟ ମନୁଷ୍ୟଙ୍କର ସଦ୍ଗତି କରିପାରିବେ ନାହିଁ। ବାବା ବୁଝାଉଛନ୍ତି ତୁମେ ସମସ୍ତେ ହେଉଛ ସୀତା, ଯିଏକି ଶୋକ ବାଟିକାରେ ଅଛ। ଏବେ ବାବା କହୁଛନ୍ତି ମୁଁ ତୁମକୁ ଏହିସବୁ ଦୁଃଖ, ରୋଗ, ଶୋକ ଆଦିରୁ ମୁକ୍ତ କରି ଅମୃତ ଆୟୁଷ ଦେଉଛି, ଅର୍ଥାତ୍ ତୁମର ଆୟୁ ବୃଦ୍ଧି କରୁଛି। ମାୟା ରାବଣ ତୁମକୁ ଦୁଃଖ ଦେଉଛି, ମୁଁ ତୁମକୁ ସୁଖ ଦେଉଛି। ବର୍ତ୍ତମାନର ଏହି ରାଜ୍ୟ ତ ମୃଗତୃଷ୍ଣା ସମାନ ଅଟେ। ଶାସ୍ତ୍ରରେ ମଧ୍ୟ ରହିଛି, ଦ୍ରୌପଦୀ କହିଲା ଅନ୍ଧର ପୁତ୍ର ଅନ୍ଧ, ଅର୍ଥାତ୍ ଯାହାକୁ ତୁମେ ରାଜ୍ୟ ବୋଲି ମନେ କରୁଛ ତାହା ତ ଏବେ ବିନାଶ ହୋଇଯିବ, ରକ୍ତର ନଦୀ ବୋହିବ। ପାକିସ୍ତାନ ବିଭାଜନ ସମୟରେ ଘରେ ଘରେ କେତେ ମରାମରି ଚାଲିଥିଲା। ଆଗକୁ ତ ଚାଲିବା ବୁଲିବା ସମୟରେ ମଧ୍ୟ ରାସ୍ତା ଉପରେ ମରାମରି ହେବେ।
କେତେ ରକ୍ତପାତ ହେଉଛି। କ'ଣ ଏହାକୁ ସ୍ୱର୍ଗ କୁହାଯିବ? କ'ଣ ଏହା ହିଁ ନୂଆ ଦିଲ୍ଲୀ ବା ଏହା ହିଁ ନୂଆ ଭାରତ? ନୂଆ ଭାରତ ତ ପରିସ୍ଥାନ ଥିଲା। ଏବେ ତ ବିକାରର ପ୍ରବେଶତା କାରଣରୁ ସମସ୍ତେ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି। ରାମଙ୍କର ଏବଂ ରାବଣର ଜନ୍ମ ଭାରତରେ ଦର୍ଶାଯାଇଛି। ତେବେ ଶିବରାତ୍ରି ମଧ୍ୟ ବିଦେଶରେ ପାଳନ କରନ୍ତି ନାହିଁ, ଏଇଠାରେ ହିଁ ପାଳନ କରାଯାଏ। ତୁମେମାନେ ଜାଣିଛ ରାବଣ କେବେ ଆସୁଛି। ଯେତେବେଳେ ଦିନ ଅର୍ଥାତ୍ ସ୍ୱର୍ଗ ଦୁନିଆ ସମାପ୍ତ ହୋଇ ରାତି ଅର୍ଥାତ୍ ଦ୍ୱାପର ଯୁଗ ନର୍କ ଦୁନିଆ ଆରମ୍ଭ ହେଲା, ସେତେବେଳେ ହିଁ ରାବଣ ଆସିଗଲା, ଯାହାଙ୍କୁ ବାମମାର୍ଗ କୁହାଯାଉଛି। ତେବେ ବାମ ମାର୍ଗରେ ଯିବା ଦ୍ୱାରା ଦେବତାମାନଙ୍କର ଅବସ୍ଥା କ'ଣ ହେଲା ତାହା ମଧ୍ୟ ଦର୍ଶାଯାଇଛି। ତେଣୁ ପିଲାମାନଙ୍କୁ ସେବା କରିବା ଦରକାର। ଯିଏ ନିଜେ ଜାଗ୍ରତ ହେବେ ସେଇମାନେ ହିଁ ଅନ୍ୟମାନଙ୍କୁ ଜାଗ୍ରତ କରିପାରିବେ। ବାବା ତ ସମସ୍ତଙ୍କର ଶୁଭଚିନ୍ତକ। କହୁଛନ୍ତି କାଳେ ୟାଙ୍କୁ ମାୟାର ଚାପୁଡ଼ା ଲାଗିଯିବ, ସେଥିପାଇଁ ବାବା ସାବଧାନ କରୁଛନ୍ତି। ଯଦି ବେମାର ହୋଇଯିବେ ତେବେ ସେବା କରିପାରିବେ ନାହିଁ। ଏଠାରେ ଜଗଦମ୍ବାକୁ ହିଁ ଜ୍ଞାନର କଳସ ମିଳୁଛି, ଲକ୍ଷ୍ମୀଙ୍କୁ ନୁହେଁ। ଲକ୍ଷ୍ମୀଙ୍କୁ ଧନ ଦେଇଛନ୍ତି ଯାହାଦ୍ୱାରା ସେ ଦାନ କରିପାରିବେ, କିନ୍ତୁ ସେଠାରେ ତ ଦାନ ପୁଣ୍ୟ କରାଯାଏ ନାହିଁ। ଦାନ ତ ସର୍ବଦା ଗରିବମାନଙ୍କୁ ହିଁ କରାଯାଏ। ତେବେ କନ୍ୟାମାନେ ମନ୍ଦିରକୁ ଯାଇ ଏହିଭଳି ବୁଝାଇବା ଦ୍ୱାରା ବହୁତ ଲୋକ ଆସିବେ, ତୁମକୁ ସାବାସୀ ଦେବେ, ପାଦ ତଳେ ପଡ଼ିବେ। ମାତାମାନଙ୍କର ମଧ୍ୟ ସମ୍ମାନ ଅଛି। ମାତାମାନେ ଶୁଣିଲେ ମଧ୍ୟ ଖୁସି ହେବେ। ପୁରୁଷମାନଙ୍କୁ ତ ନିଜର ଅଭିମାନ ଥାଏ ନା। ବାବା ବୁଝାଉଛନ୍ତି ଏହି ସାକାରୀ ବାବା ହେଉଛନ୍ତି ବାହାର ଜ୍ୟାମି, ଅର୍ଥାତ୍ ଯିଏ ଅନ୍ତରର କଥାକୁ ଜାଣିପାରନ୍ତି ନାହିଁ। ଆଙ୍କ ଭିତରେ ଯେଉଁ ମାଲିକ ଅଛନ୍ତି ବା ଲର୍ଡ଼ ରହୁଛନ୍ତି ସେ ଅନ୍ତର୍ଯାମୀ ଅଟନ୍ତି। ସେ ହେଉଛନ୍ତି ସବୁ ମାଲିକଙ୍କର ମାଲିକ। କୃଷ୍ଣକୁ ଲର୍ଡ଼ କୃଷ୍ଣ କୁହନ୍ତି ନା। ଆମେ ତ କୃଷ୍ଣଙ୍କୁ ମଧ୍ୟ ମାଲିକ କହୁଛେ, ପରମାତ୍ମା କହିଦେଉଛନ୍ତି। ତାଙ୍କୁ ଏହି ବ୍ରହ୍ମାଙ୍କର ଶରୀର ରୂପୀ ଘର ଭଡ଼ା ଦିଆଯାଇଛି। ତେବେ ଏହି ବ୍ରହ୍ମାଙ୍କୁ ଲ୍ୟାଣ୍ଡ ଲେଡି ଏବଂ ଲ୍ୟାଣ୍ଡ ଲର୍ଡ଼ ଅର୍ଥାତ୍ ଘର ମାଲିକାଣୀ ଏବଂ ଘରର ମାଲିକ ଉଭୟ କୁହାଯିବ। କାରଣ ଇଏ ପରମ ପୁରୁଷ ପରମାତ୍ମାଙ୍କର ଇଏ ହେଉଛନ୍ତି। ବାବା ବୁଝାଉଛନ୍ତି ଏହି ସାକାରୀ ବାବା ହେଉଛନ୍ତି ବାହାର ଜ୍ୟାମି, ଅର୍ଥାତ୍ ଅନ୍ତର୍ଯାମୀ ନୁହନ୍ତି। ୟାଙ୍କ ଭିତରେ ଯେଉଁ ମାଲିକ ଅର୍ଥାତ୍ ଲର୍ଡ଼ ରହୁଛନ୍ତି ସେ ହେଉଛନ୍ତି ସବୁ ମାଲିକଙ୍କର ମାଲିକ। କୃଷ୍ଣଙ୍କୁ ଲର୍ଡ଼ କୃଷ୍ଣ କୁହନ୍ତି ନା। ଆମେ ତ କହୁଛୁ କୃଷ୍ଣଙ୍କର ମଧ୍ୟ ମାଲିକ ହେଉଛନ୍ତି ପରମାତ୍ମା। ତାଙ୍କୁ ଏହି ବ୍ରହ୍ମାଙ୍କର ଶରୀର ରୂପୀ ଘର ଭଡ଼ା ଦିଆଯାଇଛି। ତେବେ ଏହି ବ୍ରହ୍ମାଙ୍କୁ ଲ୍ୟାଣ୍ଡ ଲେଡି ଏବଂ ଲ୍ୟାଣ୍ଡ ଲର୍ଡ଼ ଅର୍ଥାତ୍ ଘର ମାଲିକାଣୀ ଏବଂ ଘର ମାଲିକ ଉଭୟ କୁହାଯିବ। କାରଣ ଇଏ ପୁରୁଷ ମଧ୍ୟ ଅଟନ୍ତି ଏବଂ ନାରୀ ମଧ୍ୟ ଅଟନ୍ତି। ଏସବୁ ବଡ଼ ବିଚିତ୍ର କଥା ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ଦୁନିଆରେ କୌଣସି ବାହ୍ୟ ଚାକଚକ୍ୟ କରିବା ପରିବର୍ତ୍ତେ ପୂର୍ଣ୍ଣ ସଫଳତା ପାଇବା ପାଇଁ ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ରଙ୍ଗବେରଙ୍ଗୀ ଦୁନିଆ ପ୍ରତି ଆକର୍ଷିତ ହେବାର ନାହିଁ। ନଷ୍ଟମୁହାଁ ହୋଇ ବାବାଙ୍କର ନାମକୁ ବିଖ୍ୟାତ କରିବା ସଙ୍ଗେ ସଙ୍ଗେ ସେବା ଦ୍ୱାରା ସମସ୍ତଙ୍କର ଶ୍ରେଷ୍ଠ ଭାଗ୍ୟ ଗଢ଼ିବାକୁ ହେବ। ବରଦାନ, ସର୍ବଦା ଖୁସିର ଭୋଜନ କରୁଥିବା ଏବଂ କରାଉଥିବା ଖୁସିବାସିଆ ସୌଭାଗ୍ୟଶାଳୀ ଆତ୍ମା ହୁଅ। ତୁମମାନଙ୍କ ନିକଟରେ ସଚ୍ଚା ଅବିନାଶୀ ଧନ ରହିଛି, ସେଥିପାଇଁ ତୁମେମାନେ ହିଁ ସମସ୍ତଙ୍କଠାରୁ ଧନୀ। ଚାହେ ଶୁଖିଲା ରୁଟି ମଧ୍ୟ ଖାଉଥାଅ, କିନ୍ତୁ ଖୁସି ରୂପୀ ଭୋଜନ ସେହି ଶୁଖିଲା ରୁଟି ଭିତରେ ଭରି ରହିଛି, ଯାହାଠାରୁ ମୂଲ୍ୟବାନ ଭୋଜନ ଆଉ କିଛି ନାହିଁ। ତେବେ ସବୁଠାରୁ ଭଲ ଭୋଜନ ସ୍ୱୀକାର କରୁଥିବା, ସୁଖର ରୁଟି ଖାଉଥିବା ସୁଖୀ ଆତ୍ମା ତୁମେମାନେ ହିଁ ଅଟ। ସେଥିପାଇଁ ସର୍ବାସଦା ଖୁସିବାସିଆ ସ୍ଥିତିରେ ରୁହ। ତେବେ ତୁମେମାନେ ଏଭଳି ଖୁସିବାସିଆ ସ୍ଥିତିରେ ରୁହ ଯାହାକି ତୁମକୁ ଦେଖି ଅନ୍ୟମାନଙ୍କର ମଧ୍ୟ ଖୁସିବାସିଆ ସ୍ଥିତି ହୋଇଯିବ। ତେବେ କୁହାଯିବ ସୌଭାଗ୍ୟଶାଳୀ ଆତ୍ମା। ସ୍ଲୋଗାନ, ଜ୍ଞାନୀ ଆତ୍ମା ସିଏ ଯାହାର ଗୋଟିଏ ବି ସଂକଳ୍ପ ବା ବାଣୀ ବ୍ୟର୍ଥରେ ଯାଉନଥିବ। ଓମ୍ ଶାନ୍ତି।